ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଅଣ୍ଡା ତରକାରୀ ବନେଇବା। ମୁଁ ଅଣ୍ଡା ତରକାରୀ ବନେଇବା ପାଇଁକା 6ଟା ଅଣ୍ଡା ନେଇଥିଲି। ପ୍ରଥମେ 3ଟା ଅଣ୍ଡାକୁ ତେଲରେ ଭଲକି ଛାଣିକି ଲାଲ ହେବା ପର୍ଯ୍ୟନ୍ତ ଛାଣି ଦେଇକି ତାକୁ ରଖିଦେଇଛି। ଆଉ 3ଟା ଏବେ ଭାଜୁଛି। ଏ ଅଣ୍ଡା ଗୁଡ଼ାକ ହେଇଗଲାଣି, ଆମେ କାଢ଼ିକି ରଖିଦେବା। ତାପରେ କ'ଣ କରିବା ନା, ସେଇ ଯେଉଁ କଡ଼େଇରେ ତେଲ ଅଛି, ଆଳୁ ଗୋଟେ ବଡ଼ ଆଳୁକୁ କାଟିକି ଛୋଟ ଛୋଟ ପିସ୍ରେ ତାକୁ ନାଲି ହେବା ପର୍ଯ୍ୟନ୍ତ ଛାଣିଦେବା। ତାକୁ ବି ନାଲି ହେଇସାରିଲେ କାଢ଼ିକି ବାହାର କରିନେବା। ତକ ଛାଣି ସାରିଲା ପରେ ଆମେ କାଟିକି ରଖିଥିଲେ ଗୋଟେ ବଡ଼ ପିଆଜଟେ ଦେଇଦେବା ତେଲରେ। ପିଆଜଟାକୁ ଭଲକି ଭାଜି ସାରିଲେ, ନାଲି ଲାଲ ହେଇଗଲା ପରେ ଆମେ କ'ଣ କରିବା ନା, ଗୋଟେ ମସଲା ପ୍ରସ୍ତୁତ କରିବା। ଏଥିରେ ମୁଁ ଦେଇଛି ଅଦା, ରସୁଣ, ପିଆଜ ଦେଇଛି, ଆଉ ଗୋଟେ ଟମାଟରକୁ କାଟିକି 4 ଖଣ୍ଡ କରିକି ଦେଇଛି। ତ ଟିକେ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲାଟା ଆମର ପ୍ରସ୍ତୁତ ହେଇଗଲେ ବାସ୍, ଆମର ମସଲା ପ୍ରସ୍ତୁତ ହେଇଗଲା। ଏବେ ଆମର ପିଆଜ ବି ନାଲି ନାଲି ହେଇଗଲାଣି। ଏଥିରେ ଆମେ କରିବା ନା, ବଟା ହେଇଥିବା ମସଲା ତକ ଦେଇଦେବା। ମସଲା ଏଥିରେ ଯେଉଁ ପାଣି ଟିକେ ଦେଇଦେବା ସେ ଜାରରେ, ଯେତିକି ମସଲା ଲାଗିଛି ସବୁ ଆମେ ତରକାରୀ ଦେହରେ ଢାଳିଦେବା। ଏହାପରେ ଆମେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ, ଏଇଟା ବି ରାଗ ପ୍ଲସ୍ ଆମର କଲର୍ ବି ଭଲ ହେବ। ତା ଦେହରେ ଟିକେ ହଳଦୀ ଗୁଣ୍ଡ ବି ଦେଇଦେବା। ଆମର କଷି ସାରିଲା ପରେ ପାଣି ଯେତେବେଳେ ମରିଯିବ, ସେତେବେଳେ କ'ଣ କରିବା ନା, ଆମର ଏଥିରେ କିଛି କସ୍ତୁରୀ ମେଥି ଦେବା। ପାଣି ଏବେ ଅଛି, ପାଣି ମରିଯାଉ, ତା ଦେହରେ ଆମେ କସ୍ତୁରୀ ମେଥି ଟିକେ ତାକୁ ଚୁନା କରିକି ପକାଇଦେବା, ଗୁଣ୍ଡ କରିକି। ଆମେ ଭଲକି କଷିବା ସମୟରେ କସ୍ତୁରୀ ମେଥି ଦେଲେ ଭଲ ବାସ୍ନା ହେବ ତରକାରୀରେ। ଆମର ପାଣି ଭଲକି ମରିଯାଉ। ଦେଖନ୍ତୁ, ମରିକି ତେଲ ବି ଛାଡ଼ିଲାଣି। ତେଲ ଚାରିକରେ କେମିତି ତେଲ ବାହାରିଛି। ଆମର ମସଲା ଭଲକି କଷି ହେଇଗଲାଣି। ଆମର ମସଲା କଷି ହେଇଗଲା ପରେ ଆମେ କ'ଣ କରିବା ନା, ଏଥିରେ ରଖିଥିବା କିଛି ଦହି, ଆମେ ଏଇ ମସଲା କଷିବା ଟାଇମ୍ରେ ହିଁ ଦହି ଟିକେ ଦେଇଦେବା। ଦହି ଦେଲା ପରେ ଆମେ କ'ଣ କରିବା ନା, ଗ୍ୟାସ୍ ହାଇ ଫ୍ଲେମ୍ରେ ରଖିଥିବା, କିନ୍ତୁ ଜମା ହାତ ବନ୍ଦ କରିବାନି, ନହେଲେ ଦହିରା ଛିଣ୍ଡିଯିବ। ଆମେ କଣ୍ଟିନ୍ୟୁଅସଲି ସେମିତି ଗୋଳେଇ ଚାଲିବା। ତାପରେ ସେ ଯେତେବେଳେ ଦହିରେ ଥିବା ପାଣି ତକ ମରିଯିବ, ତେଲ ଆପେ ଆପେ ରିଲିଜ୍ କରିବାକୁ ଲାଗିବ। ଦେଖନ୍ତୁ, ଆମର କେମିତି ପାଣି ମରିଗଲାଣି। ଏଥିରେ ମୁଁ ନେଇଛି ଗୋଟେ ଚାମଚ ମିଟ୍ ମସଲା ଓ ହାଫ୍ ଚାମଚ ଗରମ ମସଲା ନେଇଛି। ଆମର ପାଣି ଏଥିରେ ତ ମରି ସାରିଲାଣି, ତେଲ ବି ରିଲିଜ୍ ହେଇଗଲାଣି। ଏଥରକ ଆମେ କ'ଣ କରିବା ନା, ଯେଉଁ ମସଲା ରଖିଥିଲେ, ଗରମ ମସଲା ଆଉ ମିଟ୍ ମସଲା, ଆପଣ ଚାହିଁଲେ ଚିକେନ୍ ମସଲା ବି ପକାଇ ପାରିବେ, ସେ ମସଲା ତକ କଷିଲା ବେଳେ ଆମେ ଦେଇଦେବା। ଏବେ କ'ଣ କରିବା ନା, ଆମେ ଯେଉଁ ଛାଣିକି ରଖିଥିଲେ ଅଣ୍ଡା ଆଉ ଆଳୁ, ତାକୁ ସେ ଅଣ୍ଡା ଦେହରେ ମସଲା ଦେହରେ ଆମେ ଦେଇକି କଷିଦେବା। କଷିଲେ କ'ଣ ହେବ ନା, ସେ ମସଲା ଟିକେ ଟିକେ ତା ଦେହରେ କେଉଁ ଆଳୁ ଅଣ୍ଡା ଦେହରେ ଆମେ ଯଦି ଯେତେବେଳେ ମିଶିବ, ସେ ଭଲ ଲାଗିବ କଷିଲେ। ତା ଦେହରେ କ'ଣ ଆମର ସ୍ୱାଦ ଅନୁସାରେ କଷିବା ଟାଇମ୍ରେ ହିଁ ଆମେ ଲୁଣ ଦେଇଦେବା, କାହିଁକିନା ଅଣ୍ଡାଟା ନହେଲେ ଫିକା ଫିକାଳିଆ ଲାଗିବ, ଅଲଣିଆ ଲାଗିବ। ଆମେ ଯେତେବେଳେ ଏମିତି କଷିଲା ବେଳେ ଲୁଣ ଟିକେ ଦେଇକି ଦେଇଦେବା, ସେ ଅଣ୍ଡା ଭିତରକୁ ଲୁଣ ଟିକେ ପଳେଇଗଲେ ଅଣ୍ଡାଟା ଆଉ ଅଲଣିଆ ଲାଗିବନି କି ଆଳୁ ବି ଅଲଣିଆ ଲାଗିବନି। ତାପରେ କ'ଣ କରିବା ନା, ରଖିଥିବା ଗରମ ପାଣି କରିକି ଆପଣ ଯେତିକି ଝୋଳ ଖାଇବାକୁ ଭଲ ପାଆନ୍ତି ସେଇ ଅନୁସାରେ ଆପଣ ପାଣିକି ଆଡ଼ଜଷ୍ଟ କରିକି ଦେଇଦେବେ। ମୁଁ ଆମର 3 ଜଣ ହିସାବରେ ପାଣି ଦେଇଛି। ଏଥରକ ତରକାରୀରୁ ଆଳୁ ଗୁଡ଼ା ଟିକେ ଚେକ୍ କରିଦେବା, ସେଇଟା ସିଝିଗଲାଣି। ଏଥରକ ଆମ ଥାଳିଆକୁ କାଢ଼ିଦେବା। ଅଣ୍ଡା ତରକାରୀ ଆମର ପ୍ରସ୍ତୁତ ହେଇଗଲା। ଅଣ୍ଡା ତରକାରୀ ଏନ୍ଜୟ କରନ୍ତୁ, ଭାତ କିମ୍ବା ରୁଟି ସହିତ, ଯାହା ସହିତ ଖାଇବାକୁ ଆପଣ ପସନ୍ଦ କରନ୍ତି ଏନ୍ଜୟ କରନ୍ତୁ। ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।